କଲମପୁର ମୁଖିଗୁଡ଼ା ରାସ୍ତାର ପାତ୍ରବସା ବୁଲାଣି ନିକଟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ସୂଚନା ଅନୁସାରେ ରାତି 10ଟାର ଘଟଣା। ରୋଗୀଙ୍କୁ ଆଣିବା ପାଇଁ ହାରାମାଲ ପଟକୁ ଯାଇଥିଲା ଏହି ଆମ୍ବୁଲାନ୍ସ। କିନ୍ତୁ ଏହି ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଅନ୍ୟ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଉଥିଲା। ବିନା ରୋଗୀ ନେଇ ଆମ୍ବୁଲାନ୍ସଟି ଫେରୁଥିବା ବେଳେ ତେନ୍ତୁଳିଖୁଣ୍ଟି ଛକ ପାତ୍ରବସା ବୁଲାଣି ନିକଟରେ ଭାରସାମ୍ୟ ହରାଇ ଜମି ଭିତରକୁ ଖସି ପଡ଼ିଥିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ONA ଖବର।